ଏମଡିଏଚ୍ ମସଲା କମ୍ପାନୀର ପ୍ରତିଷ୍ଠାତା ତଥା ଭାରତ ମସଲା ଶିଳ୍ପର କିଙ୍ଗ କୁହାଯାଉଥିବା ମହାଶୟ ଧର୍ମପାଲ ଗୁଲାଟିଙ୍କ ଗୁରୁବାର ସକାଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ହୋଇଥିଲା। କିଛିଦିନ ତଳେ ସେ କରୋନା ସଂକ୍ରମିତ ହୋଇ ଆରୋଗ୍ୟ ଲାଭ ମଧ୍ୟ କରିଥିଲେ। ପରେ କିଛିଦିନ ତଳେ ସେ ଅସୁସ୍ଥ ହେବାରୁ ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ସକାଳ ପ୍ରାୟ 5ଟା 38 ମିନିଟ୍ ସମୟରେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସୂଚନାଯୋଗ୍ୟ ଯେ ଦାଦାଜୀ ଏବଂ ମହାଶୟ ନାମକ ଜଣାଶୁଣା ଧର୍ମପାଲ ଗୁଲାଟି 1923 ମସିହାରେ ପାକିସ୍ତାନର ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ। ସେ ଅଧାରୁ ପାଠପଢ଼ା ଛାଡ଼ିଦେବା ପରେ ପ୍ରଥମେ ପିତାଙ୍କ ମସଲା ବ୍ୟବସାୟରେ ଜଡ଼ିତ ହୋଇଥିଲେ। 1947 ଦେଶ ବିଭାଜନ ପରେ ଧରମପାଲ ଗୁଲାଟି ଭାରତକୁ ଆସି ଅମୃତସରର ଏକ ଶରଣାର୍ଥୀ ଶିବିର ରହିଥିଲେ। ପରେ ସେ ଦିଲ୍ଲୀରେ ରହିଥିଲେ। ଦିଲ୍ଲୀର କରୋଲବାଗରେ ମସଲାର ଏକ ଷ୍ଟୋର ଖୋଲିଥିଲେ। 1959 ମସିହା ଆନୁଷ୍ଠାନିକ ଭାବେ ତାଙ୍କର ମସଲା କମ୍ପାନୀ ସ୍ଥାପନ କରିଥିଲେ। ତାଙ୍କ ମସଲା କମ୍ପାନୀର ନାଁ ଏମଡିଏଚ୍, ଯାହା ସବୁଠି ଜଣାଶୁଣା। ତେବେ ଏହି ବ୍ୟବସାୟ ମଧ୍ୟ ତାଙ୍କୁ ଅନେକ ଉତ୍ଥାନ ଓ ପତନ ଦେଇ ଗତି କରିବାକୁ ପଡ଼ିଛି। ଏମଡିଏଚ୍ ମସଲାର ବିଜ୍ଞାପନରେ ଦେଖାଯାଉଥିବା ଧର୍ମପାଲ ଗୁଲାଟି ଜଣେ ଭଲ ଉଦ୍ୟୋଗପତି ଥିଲେ। ଏ ବ୍ୟବସାୟ କେବଳ ଭାରତ ନୁହେଁ, ବିଶ୍ୱରେ ମଧ୍ୟ ବ୍ୟାପିଗଲା। ଗୁଲାଟିଙ୍କ କମ୍ପାନୀ ବ୍ରିଟେନ, ୟୁରୋପ, UAE, Canada ଇତ୍ୟାଦି ସହରରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭାରତୀୟ ମସଲା ରପ୍ତାନୀ କରେ। 2019ରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ, ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଥିଲେ। ଏମଡିଏଚ୍ କମ୍ପାନୀ ସୂଚନା ଅନୁସାରେ ଗୁଲାଟି ତାଙ୍କ ବେତନର 90% ଅର୍ଥ ଦାନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।